ପୁଣି ଆସୁଛି ବଡ଼ ବର୍ଷା। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହୋଇପାରେ ବର୍ଷା। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ବାଲେଶ୍ୱରର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପଶ୍ଚିମବଙ୍ଗ ଜଳେଶ୍ୱର ଏବଂ ବାଲିଆପାଳରୁ 100ରୁ ଅଧିକ ପ୍ଲଟ୍ ଠାବ ହୋଇଥିବାର ସୂଚନା। ନଗଦ ପ୍ରାୟ 5 ଲକ୍ଷ ଟଙ୍କା ସହିତ ଧରାପଡ଼ିଲେ ବିଡିଓ ମ୍ୟାଡମ୍। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ବିଡିଓ ଅକ୍ଷମିତା କାର୍ତ୍ତିକଙ୍କ ଗାଡ଼ି ଅଟକାଇ ଧରିଲା ଭିଜିଲାନ୍ସ। ଗାଡ଼ିର ବନେଟ୍ ଡିକି ଖୋଲି ଯାଞ୍ଚ କଲାବେଳେ ମିଳିଲା ବିଡ଼ା ବିଡ଼ା ନୋଟ୍। ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଚାଲିଛି ଏବେ ଖୋଲତାଡ଼। କେରଳ ୱାଇନାଡ ଭୂସ୍ଖଳନରେ 300 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ମଧ୍ୟ 200ରୁ ଅଧିକଙ୍କର ମିଳୁନାହିଁ ପତ୍ତା। ବିପର୍ଯ୍ୟୟ ପରଠାରୁ ଲୁହ ଆଉ କୋହରେ ଭାସୁଛି କେରଳ। ଏପଟେ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏବେ ମଧ୍ୟ ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। କେରଳ ଭୂସ୍ଖଳନ ପରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଲୋକସଭାରେ ବିପର୍ଯ୍ୟୟ ପ୍ରଶମନ ବିଧେୟକ ଆଗତ। ଓଡ଼ିଶା ପାଇଁ ସହାୟକ ହେବାର ଆଶା। ପ୍ରତିବର୍ଷ ଛୋଟ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି ରାଜ୍ୟ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ଦାଖଲ ହେଲା ପ୍ରଥମ ଚାର୍ଜସିଟ୍। ରହିଛି 13 ଅଭିଯୁକ୍ତଙ୍କ ନାଁ। ପେପର ଲିକ୍ ସହିତ ଅନ୍ୟ ଅନିୟମିତତାରେ ସାମିଲ ଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି ସିବିଆଇ। ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 40 ଜଣ। ଏବଂ ଆଉ ପଶ୍ଚିମବଙ୍ଗରୁ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଉନ୍ନତମାନର ଆଳୁ। ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କହିଲେ, ବଙ୍ଗ ସରକାରଙ୍କ ସହିତ ଆଲୋଚନା ସତ୍ତ୍ୱେ ବିଫଳ। ବ୍ୟବସାୟୀ ସଂଘ ସହିତ ବୈଠକ ପରେ ନିଷ୍ପତ୍ତି। ୟୁପିରୁ ଆସିବ 20 ଟ୍ରକ୍ ଆଳୁ।